ଭକ୍ତଙ୍କ ନୂଆ ରଣନୀତି। ଭୋଟରଙ୍କ ମନ ଜିଣିବାକୁ ଡୋର ଟୁ ଡୋର ବୁଲୁଛି କଂଗ୍ରେସ। ଚୂଡାନ୍ତ ହୋଇପାରୁନି ବିଜେଡି ପ୍ରାର୍ଥୀ। ବିଜେଡି-ବିଜେପିକୁ ଚକମା ଦେବାକୁ କଂଗ୍ରେସର କସରତ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ବିଗୁଲ ବାଜି ସାରିଛି। ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଆସନ୍ତା ନଭେମ୍ବର 11ରେ ନୂଆପଡ଼ାରେ ଭୋଟ ପଡ଼ିବାକୁ ଯାଉଛି। ଏହା ପୂର୍ବରୁ ନୂଆପଡ଼ା ଦଖଲ କରିବା ପାଇଁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। କୁହାଯାଉଛି, ନୂଆପଡ଼ା ଉପନିର୍ବାଚନ ଉଭୟ କଂଗ୍ରେସ ଓ ଭକ୍ତ ଦାସଙ୍କ ପାଇଁ ବଡ଼ ପରୀକ୍ଷା ହେବ। ତେଣୁ ଭକ୍ତ ଦାସ ମଧ୍ୟ ସ୍ଥାନୀୟ ନେତାଙ୍କୁ ନେଇ ରଣନୀତି ଆରମ୍ଭ କରିଛନ୍ତି। ଯଦି ଦେଖିବା, ନୂଆପଡ଼ା ହେଉଛି ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ର। ତେଣୁ ଏହା ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତେଣୁ ଏହି ଆସନରୁ କଂଗ୍ରେସକୁ ଜିତାଇବା ପାଇଁ ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇଛନ୍ତି। ପିସିସି ସଭାପତି ହେବା ପରେ ଭକ୍ତଙ୍କ ପାଇଁ ପ୍ରଥମ ନିର୍ବାଚନ ହୋଇଥିବାରୁ ପ୍ରଚାର ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଘରକୁ ଘର ବୁଲି ପ୍ରଚାର ଚଲାଇଛନ୍ତି। ତିନିଥର ହାରିବା ପରେ ଚଳିତ ଥର ନିର୍ବାଚନ ଜିତିବା ଜୋଶରେ ଘାସିରାମ ମାଝୀ। ତେବେ ଘାସିରାମ ମାଝୀ ନୂଆପଡ଼ାରେ ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ଘାସିରାମଙ୍କ ପ୍ରତି ଗଣ୍ଡ ସମ୍ପ୍ରଦାୟର ସମର୍ଥନ ରହିଛି। କଂଗ୍ରେସର ନିଜସ୍ୱ ପକେଟ ଭୋଟ ମଧ୍ୟ ଅଛି। ଆଦିବାସୀଙ୍କ ସମର୍ଥନ ମିଳିବା ଆଶା ରହିଛି। ସେପଟେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଜେଡିରୁ କିଏ ପ୍ରାର୍ଥୀ ହେବ ସେ ନେଇ ସସ୍ପେନ୍ସ ବଢୁଥିବା ବେଳେ ଆଜି ସନ୍ଧ୍ୟାରେ ନବୀନ ନିବାସରେ ବଡ଼ ବୈଠକ ବସିବାକୁ ଯାଉଛି ଏବଂ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇପାରେ। ଅପରପକ୍ଷେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଜେପି ଜୟଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା କରିନାହିଁ। ତେବେ ବିଜେଡି ବିଜେପି ଭିତରେ ଚାଲିଥିବା ଏହି ଗୋଳମାଳିଆ ପରିସ୍ଥିତି ମଧ୍ୟରେ କଂଗ୍ରେସ ଫାଇଦା ନେବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛି। Report, VO news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।